ହାଇ ଫ୍ରେଣ୍ଡସ୍, ମୁଁ ଲିପି ଆପଣମାନଙ୍କୁ welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ, ଲିପି ଅଭି ଓଡ଼ିଆ ବ୍ଲଗ୍ରେ। ଆଉ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ହି ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଉ ମୋ ଝିଅ ଏଠି ବସିଛି, ଦେଖନ୍ତୁ। ହାଇ କରିଦିଅ ମେରୁଲ, ହାଇ। ତା ଦେହ ଆକ୍ଚୁଆଲି ଟିକେ ଥଣ୍ଡା ହେଇଯାଇଛି, ତ ୟାର ଦେହ ତ ସବୁବେଳେ ଏମିତି ହିଁ ଖରାପ। ଆଉ ଆପଣ ସମସ୍ତଙ୍କୁ ହାପି ରାକ୍ଷୀ ପୂର୍ଣ୍ଣିମା। ତ ଢେର ସାରା ଅଭିନନ୍ଦନ ଆପଣମାନଙ୍କୁ। ଆଶା କରୁଛି ଦିନଟି ବହୁତ ହି ଭଲରେ କଟୁ ଆପଣମାନଙ୍କର। ଆଉ ଆମ ଦିନ କେମିତି କଟିଲା ଏବେ ଆପଣମାନେ ଦେଖିବେ। ତ ଆମେ ରାକ୍ଷୀ କେମିତି ସେଲିବ୍ରେଟ୍ କରୁଛୁ, ତ ସେଇଟା ଆପଣମାନେ ଭିଡ଼ିଓ ଆଗକୁ ଦେଖନ୍ତୁ। ଆଉ ଏ ଭିଡ଼ିଓଟା ସ୍ପେଶାଲ୍ ରାକ୍ଷୀ ପାଇଁ ତ ବନେଇଛି, ତ ଆପଣମାନେ ଢେର ସାରା ଭଲ ପାଇବା ଦେବେ ଆଶା କରୁଛି। ଆଉ ମେରୁଲ ବି ରାକ୍ଷୀ କେମିତି କ'ଣ ମେରୁଲର କଟିଲା, ତ ଆପଣମାନେ ଭିଡ଼ିଓଟି ଆଗକୁ ପୁରା ଦେଖନ୍ତୁ ଆଉ ଜାଣିପାରିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଆପଣମାନେ ରାକ୍ଷୀ ମାନେ କେମିତି ମୁଁ କେମିତି ସେଲିବ୍ରେଟ୍ କଲି, ମୋ ଘରେ କେମିତି ସେଲିବ୍ରେଟ୍ କଲେ, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ମୋ ଭାଇ ଭଉଣୀ ଆମେ ସମସ୍ତେ କେମିତି ସେଲିବ୍ରେଟ୍ କଲୁ, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଆକ୍ଚୁଆଲି ମୁଁ ସେଲିବ୍ରେଟ୍ କରିଛି ମାନେ କ'ଣ, ଏମିତି ଭିଡ଼ିଓ ଦେଖିକି ସେଲିବ୍ରେଟ୍ କରିଛି। ଆଉ ଯେହେତୁ ମୁଁ ତ ବାହାରେ ଅଛି, ମାନେ ମୁଁ ଅଛି ଝାରସୁଗୁଡ଼ାରେ, ଆଉ ହେଲା ଘରେ ସମସ୍ତେ, ମାନେ ଘରେ ବି ଭଉଣୀମାନେ ଅଛନ୍ତି, କିନ୍ତୁ ମୋ ଭାଇ ଭୁବନେଶ୍ୱରରେ ଅଛି, ଆଉ ଗୋଟେ ଭଉଣୀ ସିଏ ବି ଭୁବନେଶ୍ୱରରେ ଅଛି। ତ ଆମେ ସମସ୍ତେ ମାନେ ତାକୁ ରାକ୍ଷୀ ପଠେଇ ଦେଇଥିଲୁ। ଆଉ ମୋ ଭଉଣୀ ଆଜି ରାକ୍ଷୀ ବାନ୍ଧି ଦେଉଛି। ଆମେ ଆକ୍ଚୁଆଲି ପାଞ୍ଚ ଭଉଣୀ, ଆମର ଗୋଟିଏ ବୋଲି ଭାଇ, ଗେହ୍ଲା ଭାଇ। ତ ପାଞ୍ଚ ଭଉଣୀରେ ଗୋଟେ ଭାଇ, ଆପଣମାନେ ବୁଝିପାରୁଥିବେ କେତେ ଗେହ୍ଲା ସେ ଘରର, ଆଉ କେତେ ଆମେ ତାକୁ ଭଲ ପାଉ, ବହୁତ ଭଲ ପାଉ ଆମେ ତାକୁ। ଆଉ ମାନେ ମନ ବହୁତ ଖରାପ କି ରାକ୍ଷୀ ମୁଁ ନିଜେ ବାନ୍ଧି ପାରୁନି, ମୋତେ ସେଇଟା ଭଲ ଲାଗୁନି। ମାନେ ମୁଁ ଚାହୁଁଥିଲି କି ମୋ ଭାଇକି ମୁଁ ନିଜେ ରାକ୍ଷୀ ବାନ୍ଧିବି, ତ ବାନ୍ଧି ପାରୁନି। ଆଉ ଗଲା ବର୍ଷ ବି ସେମିତି ବାନ୍ଧି ପାରିନଥିଲି, କାହିଁକି ଗଲା ବର୍ଷ ଆକ୍ଚୁଆଲି ମେରୁଲର ଟିକେ ଦେହ ମାନେ ଗୋଟେ ଅପରେସନ୍ ହେଇଥିଲା। ତ ମେରୁଲର କ'ଣ ଅପରେସନ୍ ହେଇଛି ଆଉ କେବେ ମୁଁ ନେକ୍ସଟ ଟାଇମ୍ ଆପଣମାନଙ୍କ ସହିତ ସେୟାର କରିବି ସେଇଟା। ତ ମେରୁଲର ବି ମାନେ ଯେଉଁ ଟାଇମ୍ରେ ମାନେ ଗଲା ବର୍ଷ କଥା କହୁଛି, ତ ଅପରେସନ୍ ହେଇଥିଲା। ଆଉ ମୋ ଭାଇକି ମୁଁ ୱେଟ୍ କରିଥିଲି କି ନାଇଁ ଭାଇ ଆସିବ, ମୁଁ ରାକ୍ଷୀ ବାନ୍ଧିବି। ତ ମୁଁ ପାଞ୍ଚ ଭଉଣୀଙ୍କର, ଆମେ ପାଞ୍ଚ ଭଉଣୀ ଯେହେତୁ, ତ ରାକ୍ଷୀ ସବୁ କିଣିକିନା ମୁଁ ରଖିଥିଲି ଘରେ। ତ ସେତେବେଳେ ଥିଲି ମୁଁ ଭୁବନେଶ୍ୱରରେ, ଶାଶୁ ଘରେ ଥିଲି। ତ ରାକ୍ଷୀ କିଣିକି ରଖିଥିଲି, ଭାଇ ଆସିଲେ ମାନେ ବାନ୍ଧିଦେବି, ସବୁ ଭଉଣୀଙ୍କର ମୁଁ ବାନ୍ଧି ଦେଇଥାନ୍ତି। ଆଉ ମେରୁଲକୁ ବି ହସ୍ପିଟାଲ ନେଇକି ଯିବାର ଥିଲା ସେଦିନ। ତ ମାନେ ଆମେ ବାବୁ ଡାକୁ, ମୋ ଭାଇକି ବାବୁ ଡାକୁ। ତ ଭାଇକି ନେଇକି, ଭାଇ ଆସିବ, ଆସିଲେ ରାକ୍ଷୀ ବାନ୍ଧିଦେବି, ତାପରେ ଆମେ ମେରୁଲକୁ ନେଇକି ହସ୍ପିଟାଲ ଯିବୁ ବାହାରିଥିଲୁ। କିନ୍ତୁ ତା ମୋବାଇଲ ସେଇଥର ମାନେ ରୁମ୍ରୁ ଚୋରି ହେଇଯାଇଥିଲା ବାବୁର। ତ ଚୋରି ହେଇଯାଇଥିଲା ଯେତେବେଳେ ସେ ମୋବାଇଲ ପାଇଁ ପୁରା ଟେନସନ୍ରେ ରହିକି ଆଉ ରାକ୍ଷୀ ବି ବାନ୍ଧି ହେଇନଥିଲା। ତ ସେଇ ରାକ୍ଷୀ ଗୁଡ଼ାକ ଏବେ ବି ମୋ ଶାଶୁ, ମାନେ ମୋ ଶାଶୁ ଘରେ ମୋ ରୁମ୍ରେ ହିଁ ପଡ଼ିଛି, ଡ୍ର ଭିତରେ। ପାଞ୍ଚଟା ରାକ୍ଷୀ ମୁଁ କିଣିକି ଯେହେତୁ ରଖିଥିଲି, ସେଇ ରାକ୍ଷୀ ଗୁଡ଼ାକ ଏବେ ବି ଅଛି ସେଇଠି। ଆଉ ତ ଗଲା ବର୍ଷ ବି ବାନ୍ଧି ପାରିନଥିଲି, ଏଇ ବର୍ଷ ବି ବାନ୍ଧି ପାରୁନି। କିନ୍ତୁ ନ ବାନ୍ଧିଲେ ବି ଆମେ ବହୁତ ଭଲ ପାଉ। ଆଉ ସବୁ ରାକ୍ଷୀ ଘରେ ଦେଇ ଦେଇଛନ୍ତି ପାଞ୍ଚ ଭଉଣୀଙ୍କର। ତ ମୋ ସାନ ଭଉଣୀ ଆଜି ବାନ୍ଧି ଦେଇଛି, ରାକ୍ଷୀ ବାନ୍ଧିଛି। ଆଉ ସେ ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରିଦେଉଛି। ମୁଁ କହିଥିଲି ରାକ୍ଷୀ ବାନ୍ଧିଲା ବେଳେ ପାଞ୍ଚ ଭଉଣୀଙ୍କର ନାଁ ନେଇକିନା ସିଏ ରାକ୍ଷୀ ବାନ୍ଧିଛି। ଆଉ ତ କେମିତି କ'ଣ ବାନ୍ଧିଛି ଆପଣମାନଙ୍କୁ ସେୟାର କରିବି। ୟାକୁ ମୁଁ କହିଲି ଏଇଠି କାହାକୁ ବାନ୍ଧେ ନା, ମୁଁ ବାନ୍ଧିବିନି, ମାନେ ବାନ୍ଧିବିନି କହିଲା କାହାରିକୁ। ଆଉ ରାଣୀ ବାନ୍ଧି ଦେଇଛି ନା ଧନ, ତମକୁ ବାନ୍ଧିଦେଲା। ତମ ରାକ୍ଷୀ କାହିଁ? ସେପଟେ ରାକ୍ଷୀ ବନ୍ଧା ହେଇଥିଲା, ଖୋଲିକି ସେପଟେ ରଖିଦେଇଛି। ତ ଦେଖନ୍ତୁ ଭିଡ଼ିଓଟି, ଆଶା କରୁଛି ଢେର ସାରା ଭଲ ପାଇବା ଦେବେ। ହଁ, ଆଉ ମେରୁଲ ଆଜି ନୂଆ ଡ୍ରେସ୍ ପିନ୍ଧିଛି, ଦେଖନ୍ତୁ। ମେରୁଲର ନିଜ ଚଏସ୍ରେ ନିଜେ ଡ୍ରେସ୍ ପିନ୍ଧିଛି। ଏ ଡ୍ରେସ୍ଟା ପିନ୍ଧିଛି ଆଉ ହଟ୍ ପ୍ୟାଣ୍ଟ ପିନ୍ଧିଛି, ହଟ୍ ପ୍ୟାଣ୍ଟକୁ ଟି ସାର୍ଟ ନା। ତ ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ତ ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଥିବ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ସେୟାର କରିଦିଅନ୍ତୁ। ଆଉ ଏମିତି ଭଲ ପାଇବା ଦିଅନ୍ତୁ ସମସ୍ତଙ୍କୁ। ଆଉ ଆମ ପାଞ୍ଚ ଭଉଣୀର ଭଲ ପାଇବା ଆମ ଭାଇ ପ୍ରତି ସବୁବେଳେ ଥାଉ, ଆଉ ତାର ବି ଭଲ ପାଇବା ଆମ ପ୍ରତି ସବୁବେଳେ ଥାଉ।
ତ ତାକୁ ସବୁବେଳେ ଭଗବାନ ଖୁସିରେ ରଖନ୍ତୁ। ଆଉ ମୋ ଝିଅ କେବେ ଦେଖାଯାଉ କେବେ କାହାକୁ ରାକ୍ଷୀ ବାନ୍ଧୁଛି ନିଜ ହାତରେ। ତ କାହାକୁ ବାନ୍ଧିବ? ହଁ, ଶ୍ୟାମକୁ ବାନ୍ଧିବ କାଲି? ଓହୋ, ସେ କାଲି ବାନ୍ଧିବ। ଏଇଠି ଗୋଟେ ଶ୍ୟାମ କହିକି ଛୋଟ ଛୁଆଟେ ଅଛି, ତ ତାକୁ ବାନ୍ଧିବ କହୁଛି କାଲି। ଆଉ ଏମିତି ସବୁବେଳେ ଭଲ ପାଇବା ଦିଅନ୍ତୁ, ଯେମିତି ସମସ୍ତେ ଆମେ ଭଲରେ ରହିବୁ, ଖୁସିରେ ରହିବୁ। ଆଉ ଆମ ମେରୁକୁ ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ଆଶୀର୍ବାଦ କରନ୍ତୁ, ମେରୁଲ ଟିକେ କେମିତି ଭଲରେ ସୁସ୍ଥ ହେଇକି ରହୁ। ସବୁବେଳେ ସବୁବେଳେ ଦେହ ଖରାପରେ ରହୁଛି, ସବୁବେଳେ ଏମିତି ଶୁଖି ଶୁଖି ପଳଉଛି, ଶୁଖି ଶୁଖି। ମୋ ଧନ, I love you ଧନ କହିଦିଅ, I love you. ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟି ଦେଖନ୍ତୁ ଆଉ ଏନ୍ଜୟ
ପାଞ୍ଚଟା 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 କଣ ଫୁଲ?
ଏଇ ମାଙ୍କଡ଼କୁ ଆଜି ପୂଜା ହଉଛି। ସେମିତି ଲଗାନ୍ତିନି ବେ।
ନା ନା।
ହେ ରମ, ଏଇଟା ଲିଭେଇଯିବ। ଏଇଟା ଇଏ ସିନ୍ଦୁରଟା, ସେ କିଛି ଲିଭେଇବୁନି।
ଫେଭିକ୍ୱିକ୍ ଅଠା ଟିକେ ଲଗେଇଦେଲେ ପୁରା ଲାଗିବ।
ହଁ।
ସେ ରିସ୍କ।
ଏଇଟା ହଉଛି ବଡ ଦିଦିର
ତିରଙ୍ଗା ପତାକା।
ତିରଙ୍ଗା ପତାକା। ଆଉ ସବା ବଡ ଗୋଟେ ଯୋଡ଼ିଗଲା। ଆଉ କାହାର କୋଉଟା ବଡ କୋଉଟା ସାନ ଜାଣିନି, ସମସ୍ତଙ୍କ ନାଁରେ ଗୋଟେ ଗୋଟେ। ଆଉ ଏଇଟା ହଉଛି ଆଉ ଏଇଟା ହଉଛି ସ୍ୱପ୍ନା ଅପା। ଆଉ କଣ ଲୋ? ହଁ, ଲିପି ଅପା। ନା ଭୁଲି ଯାଉଛି ମୁଁ। ଏଇଟା ହଉଛି ମୋର ପିଙ୍କ କଲର।
ରାକ୍ଷୀ କାଲି ନା ଆଜି?
କାଲି ପୁରା ଦିନଟା, ଆଜି 11ଟା 10ଟା। ନେ ଖାଇଦେ। ଆଉ ମିଠା ମିଳିଲାନି, ମିଠା ଆଣିକି ଆସିଲାନି, ଡେରି ମିଲ୍କ ମୁଁ ଖାଇବିନି, ତୁ ଖା।
ମତେ ମିଠା
ତ ସାଙ୍ଗମାନେ ଦେଖନ୍ତୁ, ମୋ ଭାଇକି ରାକ୍ଷୀ ବାନ୍ଧି ସାରିଲା। ଏଇଟା ହେଉଛି ମୋ ସାନ ଭଉଣୀ। ତ ଭାଇକି ରାକ୍ଷୀ ବାନ୍ଧି ସାରିଲା। ଆଉ ଏବେ ଏଇଟା ଯିଏ ବସିଛି ମୋ ଭାଇର ସାଙ୍ଗ, ତ ପପି ଆମର, ମାନେ ମୋ ଭଉଣୀ ନାଁ ହେଉଛି ପପି। ତ ସିଏ ରାକ୍ଷୀ ବାନ୍ଧିଦେଲା। ଭାଇ ଗୋଟେ ତାକୁ ବି ଖୁସି ଲାଗିଲା କି ମୋ ଭଉଣୀ ଗୋଟେ ରାକ୍ଷୀ ବାନ୍ଧିଲା। ଆଉ ଏଇଟା ହେଉଛି ମୋ ଭାଇର ସାଙ୍ଗ। ତ ସାଙ୍ଗମାନେ ଦେଖନ୍ତୁ, ଏଇ ଭିଡ଼ିଓଟା ହେଉଛି ଆମର ଝାରସୁଗୁଡ଼ାରେ। ଆଉ ରାଣୀ ରାକ୍ଷୀ ବାନ୍ଧୁଛି ରୋଶନକୁ, ମାନେ ତା ଭାଇକି, ଆଉ ମେରୁକୁ ବି ରାଣୀ ରାକ୍ଷୀ ବାନ୍ଧିଦେବ। ତ ଦେଖନ୍ତୁ ଭିଡ଼ିଓଟି ଆଉ ମଜା କରନ୍ତୁ ଦେଖିକିନା। ତ ରାଣୀ ବର୍ତ୍ତମାନ ରେଡ଼ି ହେଇଯାଇଛି ରାକ୍ଷୀ ବାନ୍ଧିବା ପାଇଁ। ବର୍ତ୍ତମାନ ଭାଇ ହାତରେ ରାକ୍ଷୀ ବନ୍ଧା ଷ୍ଟାର୍ଟ ହେଇଗଲା। ଆଉ ମେରୁଲକୁ ଦେଖନ୍ତୁ, ମେରୁଲ ବହୁତ ମାନେ ଏପଟ ସେପଟ ହେଉଛି, ତା ମନଟା ଭାରି ଖୁସି କି ସିଏ ବି ରାକ୍ଷୀ ବାନ୍ଧି ହେବ।
ରଖିକି ଲଗଉନୁ ନହେଲେ। ହଁ।
ବାଜିବ ନିଆଁକୁ ଜାଣୁ।
ରାଣୀ, ଇଆଡ଼େ ଟିକେ ଅନା।
ଦି ଜଣ ଯାକ ଅନା।
ଦି ଜଣ ଯାକ ଇଆଡ଼େ ଟିକେ।
ଲମ୍ବା ଟିକେ କରୁନୁ ସିନ୍ଦୁରଟା, ଚନ୍ଦନଟା ଆଉ ଟିକେ ଲମ୍ବା କରେ।
ଲମ୍ବା ଟିକେ କର, ଭଲ ଲାଗିବ।
ଆଉ ଟିକେ ଲମ୍ବା କରେ ସେଟା, ତା ଉପରକୁ ଆଉ ଟିକେ ଲମ୍ବା କରେ। ଦୁଶୁନି।
ତିଲକ ଭଳିଆ କର।
ଟିକେ ଲମ୍ବା କରିଲ ଆଉ ଟିକେ।
ତମେ ହୁଳୁହୁଳୁ ଟିକେ ପକେଇବ, ଆଉ ଟିକେ ପକେଇବ ନୁହଁ କି କଥା?
ହବନି।
ତା ହାତ ପୁରା ଦେଇଦେ ହବ।
ମେରୁଲ ପକେଇବ, ପକ ମେରୁଲ ପକେଇଲୁ ହୁଳୁହୁଳି।
ଏପଟେ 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 ଖାଇବା ସେପଟେ ଲଗା, ଦି ପଟ ଲଗା ନା।
ରାଣୀ, ତ ଇଆଡ଼େ ଟିକେ ଅନା।
ରାକ୍ଷୀ ବାନ୍ଧେ, ଦୀପ ବୁଲା।
10 ଟଙ୍କା ଧରୁଛୁ ନା ନାଇଁ ରେ?
10 ଟଙ୍କା ଚଳିବନି ହେଲା।
ହଁ, ଡ୍ରେସ୍ ଦିଆ ହେଇସାରିଲାଣି, ଆଉ କ'ଣ?
ସେଇଟା କଣ ସିଏ ଦେଇଛି?
ଆଉ କଣ ସେ ଆଗା ଦେଇଛି ସବୁ ପଇସା, ମୋର କିଛି ନାହିଁ।
ସିଏ ଦେଇନି।
ସେ କୋଉଠୁ ଆଣିବ? ଚାକିରି କରୁଛି।
ହଁ, କରୁଛି ନା।
ତୁ ମେରୁନ ଏଇଟା ତୋତେ ବାନ୍ଧି ଦିଅ। ଏଇଟା ବାନ୍ଧ।
ଅଛି ଅଛି।
ଅଛି ତୋର ଏଇଟା ଦେଖିଥିଲି।
ଦୀପ ବୁଲେଇଲୁ?
ଆଗ ବୁଲେଇ ଦେଇଥିଲା।
ଆଗ ବୁଲେଇ ଦେଇଛୁ?
ହୁଁ।
ଆଉ ପଛ ବୁଲେଇ
ସେଇଟା ଦେଖିକି ଖାଉଛି, ଦେଖୁଛୁ ତ?
ପଛ ବୁଲେଇ ଥାଉ, ଦୀପ ରାକ୍ଷୀରେ ବାନ୍ଧ।
ଗୋଟେ ପୁରେଇ ଦେ ପାଟିରେ, ତା ପାଟିରେ ପୁରିଯିବ, ଦେ ଦେ।
ତାକୁ ଟିକେ ଖୁଆ, ତାକୁ ଟିକେ ଖୁଆ, ତାକୁ ଟିକେ ଖୁଆ। ଏ ତାକୁ ଲଗା ଲଗେଇ ତାକୁ ଚଢା ହଉଛି।
ଆଣ୍ଟି, ସାମ୍ନା ଆଡ଼େ କରିବ।
ଆଉ ଦୀପକୁ ଦଉନୁ।
ହୁଁ, ଏ କରିବା ନାହିଁ।
କଣ ପାଇଁ?
ଭଲ।
କଣ ମା, ଫୋନ ଅଛି। ଏ ମା, ଫୋନ ଅଛି।
ଏ କି ଜାଣି।
ସାତ ସାତ। ଏ ଚାଉଳ ପକା ନେଲା, ଖାଲି ରାକ୍ଷୀ ବାନ୍ଧେ।
ନେଲୁ କାଇଁ? ନେଲୁ କାଇଁ? ଦେଖିଦେଲେ।
ସିଏ ସିନା।
ତୋର କାଇଁ?
ଫଟୋଟା ଉଠଉଛ ତ।
ତୋର କାଇଁ?
ହେଇ।
କିଛି।
ମେରୁଲ।
ହାତ ବୁଲା।
ସିଏ କଣ କାହାକୁ ବାନ୍ଧିବ? ସେ ନିଜେ।
ଆଜ୍ଞା ଏନ୍ତା ବ୍ୟାଗ।
ମୁଣ୍ଡିଆ ମାର।
ରାତି ଦିନ ନମ କରେ।
ମୁଣ୍ଡିଆ ମାର।
ଓଲା ଓଲା।
ଦୀପ, ଦୀପ କହୁଛି, କହୁଛି ଦୀପ।
ନାଇଁ, ବୁଲା ନା, ବୁଲା ନା, ବୁଲା।
ମୁଣ୍ଡିଆ ମାର, ମୁଣ୍ଡିଆ ମାର।
ଏ ତତେ ଖୁଆଇବ, ତତେ ଖୁଆଇବ ଆଉ।
ଭଗବାନ।
ହଁ, ରାନି ଦିଦି ନମ କରିଦିଅ, ରାନି ଦିଦି ନମ କର।
ଓ।
ହଲୋ, ଆଶୀର୍ବାଦ କରିଦେ।